ଶାରଦୀୟ ପୂଜାରେ ହୋଇଥିବା ସୌଭାଗ୍ୟ ବସାକ ହତ୍ୟାର ଗୁମର ଖୋଲିଲା ଅନୁଗୋଳ ପୋଲିସ, ତିନି ଅଭିଯୁକ୍ତ ଗିରଫ। କୁକୁରକୁ ହସ୍ପିଟାଲ ନେବାକୁ ଆସିଥିବା ଆମ୍ବୁଲାନ୍ସର ଏସି ଖରାପ ହେବାରୁ ଦୁଇ ଭାଇଙ୍କୁ ହୋଇଥିଲା ମରଣାତ୍ମକ ଆକ୍ରମଣ। ଅନୁଗୁଳର ପ୍ରମୁଖ ଛକ ହରିମୌରୀଠାରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ ରାହୁଲ ଓ ତାଙ୍କ ସହଯୋଗୀ। ଦୁର୍ଗା ପୂଜାରେ ଅନୁଗୁଳ ହୋଇଥିଲା ରକ୍ତରଞ୍ଜିତ। ମାତ୍ର 2000 ଟଙ୍କା ପାଇଁ ଦୁଇ ଭାଇଙ୍କୁ ରାସ୍ତା ମଝିରେ କରାଯାଇଥିଲା ହତ୍ୟା। ଅନୁଗୁଳ ସହର ମଝିରେ ଥିବା ହରିମୌରୀ ଭଳି ବ୍ୟସ୍ତବହୁଳ ଛକରେ ଦିନ 11 ଘଟିକା ସମୟରେ ଦୁଇ ଭାଇଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଥିଲା। ତେବେ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାହୁଲଙ୍କ ସହିତ ଦୁଇ ସହଯୋଗୀ ବାବା ଓ ବାଘଙ୍କୁ ଗିରଫ କରିଛି ଅନୁଗୁଳ ପୋଲିସ। ସମ୍ପୂର୍ଣ୍ଣ ଘଟଣାଟି ହେଲା, ଗତ 1 ତାରିଖରେ ଯେତେବେଳେ ଅନୁଗୁଳ ସହର ଦୁର୍ଗା ପୂଜାରେ ବ୍ୟସ୍ତ ଥିଲା, ଠିକ୍ ସେହି ସମୟରେ ଅନୁଗୁଳରେ ହୋଇଥିଲା ଜଘନ୍ୟ ହତ୍ୟାକାଣ୍ଡ। ହରିମୌରୀ ଛକରେ ଦୁଇ ଭାଇଙ୍କୁ ଭୁଜାଲିରେ ଆକ୍ରମଣ ପରେ ଜଣେ ଭାଇଙ୍କର ମୃତ୍ୟୁ ଘଟଣାରେ ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ମାତ୍ର 2000 ଟଙ୍କା ପାଇଁ ଏଭଳି ହତ୍ୟାକାଣ୍ଡ ହୋଇଥିବା ପୋଲିସ ସୂଚନା ଦେଇଛି। ସୂଚନା ଅନୁସାରେ, ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ରାହୁଲ ଅନୁରାଗ ସାହୁଙ୍କ ଏକ ପୋଷା କୁକୁରର ଦେହ ଖରାପ ଥିବାରୁ ତାକୁ ସୌରଭ ବାସାକଙ୍କ ଆମ୍ବୁଲାନ୍ସରେ କଟକ ନେଉଥିଲେ। ଆମ୍ବୁଲାନ୍ସ ବାବଦକୁ ରାହୁଲ 2000 ଟଙ୍କା ସୌରଭଙ୍କୁ ଦେଇ କୁକୁର ନେଇଯାଉଥିବା ବେଳେ ବାଟରେ ଆମ୍ବୁଲାନ୍ସ ଖରାପ ହୋଇଥିଲା। ଆମ୍ବୁଲାନ୍ସ ଖରାପ ହେବାରୁ ରାହୁଲ ଆଉ ଏକ ଆମ୍ବୁଲାନ୍ସ ନେଇ କୁକୁରକୁ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଯାଇଥିଲେ। ସେଠାରୁ ଫେରିବା ପରେ ରାହୁଲ ଦେଇଥିବା 2000 ଟଙ୍କା ସୌରଭଙ୍କୁ ଫେରାଇବା ପାଇଁ କହିଥିଲେ। ଏ କଥାକୁ ନେଇ ଉଭୟଙ୍କ ମଧ୍ୟରେ ସାମାନ୍ୟ ଝଗଡ଼ା ହୋଇଥିଲା। ତେବେ ରାତିରେ ରାହୁଲ ତାଙ୍କର କିଛି ଲୋକ ନେଇ ସୌରଭ ତାଙ୍କ ଭାଇ ସୌଭାଗ୍ୟ ବାସାକଙ୍କୁ ହରିମୌରୀ ଛକ ନିକଟକୁ ଡାକିଥିଲେ। ଦୁଇ ଭାଇ ଆସିବା ପରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ରାହୁଲ ଓ ତାଙ୍କ ସହଯୋଗୀମାନେ ଚାପଡ଼ ଓ ଭୁଜାଲିରେ ଆକ୍ରମଣ କରିବାରୁ ଦୁଇ ଭାଇ ଗୁରୁତର ହୋଇଥିଲେ। କଟକ ନେବା ବାଟରେ ସାନ ଭାଇ ସୌଭାଗ୍ୟଙ୍କ ମୃତ୍ୟୁ ହୋଇଥିଲା। ଏ ଘଟଣାରେ ପୋଲିସ ଆଜି ମୁଖ୍ୟ ଅଭିଯୁକ୍ତ ରାହୁଲ ଅନୁରାଗ ସାହୁ ସମେତ ମନୋଜ ବେହେ, ସମ୍ବିତ ସାହୁକୁ ଗିରଫ କରିଛି। ସେମାନଙ୍କ ନିକଟରୁ ହେରାରେ ବ୍ୟବହୃତ ଅସ୍ତ୍ର, ଚାରୋଟି ମୋବାଇଲ ଫୋନ୍ ଏବଂ ଆମ୍ବୁଲାନ୍ସ ଜବତ କରିଛି। Bureau report, Dreams Right News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।